Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ହେଲ୍ଦି ଗ୍ଲୋଇଂ ସ୍କିନ୍ ପାଇଁ ମୁଁ ଗୋଟେ ବଢ଼ିଆ ଡ୍ରିଙ୍କ ନେଇକି ଆସିଛି, ଯେଉଁଟା ପିଇବା ଦ୍ୱାରା ଦେଖିବେ ଆପଣଙ୍କର ସ୍କିନ୍ ବହୁତ ହି ଗ୍ଲୋଇଂ ହେଇଯିବ ଆଉ ଆପଣଙ୍କର ସ୍କିନ୍ ଦେଖିବେ ବହୁତ ହି ବ୍ରାଇଟ୍ ଲାଗିବ, ଆପଣଙ୍କର ରକ୍ତ ସଫା ହେବ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ ବହୁତ ହି ବଢ଼ିଆ ଭାବରେ କ୍ଲିଅର୍ ରହିବ ଆଉ ପିମ୍ପଲର ସମସ୍ୟା ହେବନି, ପୁରା ଗ୍ଲୋଇଂ ଲାଗିବ, ହେଲ୍ଦି ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହୁଏ ଆଉ ଏଥିପାଇଁ କ'ଣ କ'ଣ ଦରକାର ହୁଏ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ସୌଫ, ଯେଉଁଟାକି ଆମେ ଓଡ଼ିଆରେ ପାନ ମଧୁରୀ କହିଥାଉ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି 2ଟା ଗୁଜୁରାତି ଆଉ 3ଟା ଲବଙ୍ଗ ନେଇଛି ଆଉ କିଛି ପୋଦିନା ପତ୍ର ନେଇଛି। ଆଉ ଏଠି ନେଇଛି ମୁଁ ଗୋଟେ ଗ୍ଲାସ୍ ପାଣି। ଆପଣ ଦେଢ଼ ଗ୍ଲାସ୍ ପାଣି ନେବେ, ମୁଁ ଗୋଟେ ଗ୍ଲାସ୍ ନେଇଛି କାରଣ ମୋତେ ଅଧ କପ୍ ପିଇବାର ଅଛି। ଯଦି ଆପଣଙ୍କୁ ପୁରା ଗୋଟେ ଗ୍ଲାସ୍ ପିଇବାର ଥିବ, ତାହେଲେ ଆପଣ ଦେଢ଼ ଗ୍ଲାସ୍ ପାଣି ନେବେ। ତା ସହିତ ମୁଁ ଏଠି ନେଇଛି ଟିକେ ନାକୁ ହଳଦୀ। ମୁଁ ହଳଦୀଟା ରଖିବାକୁ ଭୁଲି ଯାଇଥିଲି। ତ ଏଇଟା ଆପଣ ନେବେ ଯେଉଁଟା ଆମର ଗୋଟା ହଳଦୀ ଆସେ, ସେଇଟାକୁ ଗୁଣ୍ଡ କରିକି ନେବେ, ନହେଲେ କଞ୍ଚା ହଳଦୀ ମଧ୍ୟ ନେଇପାରିବେ। କିନ୍ତୁ ସେ ଯେଉଁ ପ୍ୟାକେଟ୍ ହଳଦୀ ଆସେ, ସେଇଟା ନେଲେ କିଛି ଲାଭ ହେବନି, ଖାଲି କଲର୍ ଆସିବ। ଏଇସବୁ ଜିନିଷକୁ ନେଇକି ଆମେ ଗୋଟେ ବଢ଼ିଆ ଡ୍ରିଙ୍କ ବନେଇବା। ଆଉ ଏଇଟା ବନେଇ ସାରିଲା ପରେ ମୁଁ ଆପଣଙ୍କୁ କହିବି ଆପଣ ଏଇଟା କେମିତି ପିଇବେ। ତ ପ୍ରଥମରେ ମୁଁ ଏମିତି ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ ଏବେ ପାଣି ଦେବି। ତାପରେ ମୁଁ ଏଠି ଗ୍ୟାସ୍କୁ ଅନ୍ କରିଦେଉଛି। ତାପରେ ଆମେ ଏଠି ଭଲ ଭାବରେ ପାଣିଟାକୁ ଫୁଟିବାକୁ ଦେବା। ଏଠି ଦେଖନ୍ତୁ, ପାଣିଟା ଟିକେ ଫୁଟି ଆସିଲାଣି। ପ୍ରଥମେ ଆମେ ପୋଦିନା ପତ୍ର ଦେଇଦେବା, ତାପରେ ଆମେ ପାନ ମଧୁରୀ ଦେଇଦେବା। ଆମେ ଯେଉଁ ଗୋଲମରିଚ ଆଉ ଗୁଜୁରାତି ରଖିଥିଲେ, ସେଟାକୁ ଆମେ କୁଟିକି ଦେବା। ଏଠି ମୁଁ କୁଟି ଦେଇଛି, ତ ଗୁଣ୍ଡ କରିକି ଆମେ ଦେଇଦେବା ଏଟା। ତାପରେ ଏଠି ମୁଁ ଫ୍ଲେମ୍କୁ ପୁରା ସିମ୍ କରିଦେଇଛି। ତାପରେ ଏଟାକୁ ଭଲରେ ମିଶାଇ ଦେବା ଟିକେ। ଆକୁ ଭଲ ଭାବରେ 5ରୁ 7 ମିନିଟ୍ ଫୁଟିବାକୁ ଦେବା। ତାହେଲେ ଦେଖନ୍ତୁ, ଏଇଠି 5ରୁ 7 ମିନିଟ୍ ପୁରା ଭଲ ଭାବରେ ପାଣିଟା ଫୁଟିଲା ପରେ ଟିକେ ରିଡ୍ୟୁସ୍ ହେଇଯାଇଛି। ଏବେ ଆମେ ଯେଉଁ ହଳଦୀ ରଖିଥିଲେ, ଆପଣ ଗୋଟେ ପିଞ୍ଚ ହଳଦୀ ପକାନ୍ତୁ, ବେଶୀ ପକାଇବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଗୋଟା ହଳଦୀର ଗୁଣ୍ଡ ନାହିଁ, ଆପଣ କଞ୍ଚା ହଳଦୀ ଥିଲେ ସେଇଟା ମଧ୍ୟ ପକାଇ ପାରିବେ। ମୋ ପାଖରେ କଞ୍ଚା ହଳଦୀଟା ନାହିଁ, ତେଣୁକରି ମୁଁ ଏଇ ପାଉଡ଼ର ରଖିଥାଏ। ଏବେ ହଳଦୀଟା ପକାଇ ସାରିଲା ପରେ ଦେଖନ୍ତୁ କେମିତି ବଢ଼ିଆ କଲର୍ ଆସିଯାଇଛି ଆଉ କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଆକୁ କ'ଣ କରିବା, ବନ୍ଦ କରିଦେବା ଆଉ 2ରୁ 3 ମିନିଟ୍ ଟିକେ ନର୍ମାଲ୍ ହେବାକୁ ଦେବା। ତାପରେ ଆମେ ଛାଣିବା। ଦେଖନ୍ତୁ, ଡ୍ରିଙ୍କଟା ରେଡ଼ି ହେଇଯାଇଛି। ଆକୁ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ, ମାନେ ମୁହଁଟା ଧୋଇବେନି, ପାଟିଟା ସଫା କରିବେନି, ସେତେବେଳେ ଆପଣ ବନେଇକି ପିଇପାରିବେ। ଯଦି ଆପଣ ସକାଳୁ ପିଇ ପାରୁନାହାନ୍ତି କୌଣସି କାରଣବଶତଃ, ତାହେଲେ ଆପଣ ଏଇଟା ଇଭିନିଂରେ ମଧ୍ୟ ପିଇପାରିବେ। ଯଦି ଆପଣ ଦିନକୁ ଗୋଟିଏ ଥର ବି ଡ୍ରିଙ୍କ ପିଉଛନ୍ତି, ଦେଖିବେ ଆପଣଙ୍କର ପେଟ ସଫା ବଢ଼ିଆ ହେବ, ଆପଣଙ୍କର ରକ୍ତ ସଫା ରହିବ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋଇଂ ଲାଗିବ, ହେଲ୍ଦି ଲାଗିବ ଆଉ ଆପଣଙ୍କର କମ୍ପ୍ଲେକ୍ସନ୍ ମଧ୍ୟ ବ୍ରାଇଟ୍ ହେବ। ଆପଣ ନିହାତି ଭାବେ ଏଇ ଡ୍ରିଙ୍କକୁ ଥରେ ଟ୍ରାଏ କରିକି ଦେଖନ୍ତୁ। କିନ୍ତୁ ଆପଣ ଦିନେ ଅଧେ ପିଇଲେ ହେବନି, ଆପଣ ଆକୁ କଣ୍ଟିନ୍ୟୁ ମାସେ 2 ମାସ ପିଇଲା ପରେ ଆର ରେଜଲ୍ଟ ପାଇପାରିବେ ଭଲ ଭାବରେ। ତ ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ। ଏହା ଛଡ଼ା ଏଇଟା ଆମ ଶରୀର ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ, ଯେମିତିକି ଆମର କନଷ୍ଟିପେସନ୍ ଦୂର କରିଥାଏ, ଆମର ଗ୍ୟାସ୍ ଏସିଡ଼ିଟିର ପ୍ରୋବ୍ଲେମ୍ ହେଇନଥାଏ, ଆମର ୱେଟ୍ ଲସ୍ରେ ସାହାଯ୍ୟ କରିଥାଏ ଆଉ ସ୍କିନ୍ ତ ଗ୍ଲୋଇଂ ହେଇଥାଏ ହିଁ ହେଇଥାଏ। ଆପଣ ମଷ୍ଟ ଟ୍ରାଏ କରନ୍ତୁ, ଜାଣିପାରିବେ। ତାହେଲେ ଏଇଟା ନିହାତି ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡ଼ି, ଫେସବୁକ୍ ପେଜ୍ ଶ୍ରେୟାଂଶୀ କଲେକ୍ସନକୁ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।